ଜଣେ ମହିଳା ପ୍ରତିଦିନ ତାଙ୍କ ସ୍ୱାମୀଙ୍କ ସହିତ କାମକୁ ଯାଉଥିଲେ। କିନ୍ତୁ ଯେତେବେଳେ ଗାଡ଼ି ଟ୍ରାଫିକ୍ ସିଗ୍ନାଲ କିମ୍ବା ଲାଲ ସିଗ୍ନାଲରେ ଅଟକି ଯାଉଥିଲା, କିଛି ଭିକାରୀ ତାଙ୍କ ଗାଡ଼ିକୁ ଘେରି ଯାଉଥିଲେ। ସେହି ପିଲାମାନଙ୍କ ମଧ୍ୟରେ ଏକ ପୁଅ ଥିଲା, ଯିଏ ବହୁତ ନିର୍ଦ୍ଦୋଷ ଏବଂ ମିଠା କଥା କହୁଥିଲା। କେତେବେଳେ ସେ ବେଲୁନ, କେତେବେଳେ ସେ ପାନପତ୍ର, ଆଉ କେତେବେଳେ ଗୋଲାପ ଫୁଲ ବିକୁଥିଲା। ସେ ସେମାନଙ୍କ ଗାଡ଼ି ପାଖକୁ ମଧ୍ୟ ଆସୁଥିଲା। ତାଙ୍କର ନିର୍ଦ୍ଦୋଷତା ଏବଂ ମିଠା କଥା ତାଙ୍କୁ ବହୁତ ପସନ୍ଦ ଆସିଲା। ଧୀରେ ଧୀରେ ସେ ତାଙ୍କୁ ବହୁତ ପସନ୍ଦ କରିବାକୁ ଲାଗିଲେ। କିନ୍ତୁ ଗୋଟିଏ ଦିନ ପୁଅଟି ଏକ ଦୁର୍ଘଟଣାର ସମ୍ମୁଖୀନ ହେଲା। ପରେ ଯେତେବେଳେ ମହିଳା ଜଣକ ସତ୍ୟ ଜାଣିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ନିର୍ଦ୍ଦୋଷ ପିଲାଟି ଆଉ କେହି ନୁହେଁ, ବରଂ ତାଙ୍କ ନିଜ ପୁଅ ଥିଲା, ଯାହାକୁ ଜନ୍ମ ପରେ ସେ ପରିତ୍ୟାଗ କରିବାକୁ ବାଧ୍ୟ ହୋଇଥିଲେ। 8 ବର୍ଷ ପରେ ସେହି ପିଲାଟି ରାସ୍ତାରେ ବୁଲୁଥିଲା, ଭିକ୍ଷା ମାଗିବାକୁ ବାଧ୍ୟ ହେଉଥିଲା। ତେବେ ବନ୍ଧୁଗଣ, ବାଧ୍ୟବାଧକତା କ'ଣ ଥିଲା? କ'ଣ ଘଟିଥିଲା ଯାହା ପାଇଁ ତାଙ୍କୁ ନିଜ ପିଲାକୁ ପରିତ୍ୟାଗ କରିବାକୁ ବାଧ୍ୟ କରିଥିଲା? ଏବଂ ପରେ ମହିଳାଙ୍କ ସ୍ୱାମୀ ସତ୍ୟ ଜାଣିଲା ପରେ କ'ଣ ହେଲା? ଏହି ଭାବପ୍ରବଣ କାହାଣୀର ପରବର୍ତ୍ତୀ ଭାଗରେ ସମ୍ପୂର୍ଣ୍ଣ ସତ୍ୟ ଜାଣିବା। କିନ୍ତୁ ଆମେ ଜାରି ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ବନ୍ଧୁଗଣ, ଏହା ଜଣେ ମା ଏବଂ ତାଙ୍କର ପୁଅର ଏକ ହୃଦୟସ୍ପର୍ଶୀ କାହାଣୀ। ଦିନେଶ ନାମକ ଜଣେ ବ୍ୟକ୍ତି ଥିଲେ। ତାଙ୍କର ବଜାରରେ ଏକ କମ୍ପ୍ୟୁଟର ଦୋକାନ ଥିଲା। ପ୍ରତିଦିନ ସେ ରାମପୁରରୁ ତାଙ୍କ ସ୍ତ୍ରୀ ରୋହିଣୀଙ୍କ ସହିତ ଦୋକାନକୁ ଯାଉଥିଲେ। ରାସ୍ତାରେ ଯେତେବେଳେ ଗାଡ଼ିଗୁଡ଼ିକ ଟ୍ରାଫିକ୍ ସିଗ୍ନାଲରେ, ବିଶେଷ କରି ନେହେରୁ ପ୍ଲେସ୍ ଲାଲ ସିଗ୍ନାଲରେ ଅଟକି ଯାଉଥିଲା, ଅନେକ ପିଲା ଗାଡ଼ିଗୁଡ଼ିକୁ ଘେରି ରହୁଥିଲେ। କେତେ ଟଙ୍କା ମାଗୁଥିଲେ, କେତେକ ଜିନିଷ ବିକ୍ରି କରୁଥିଲେ, କେତେକ ଝରକା ସଫା କରୁଥିଲେ। ପ୍ରାୟ 500 ପିଲା ଏବଂ କିଛି ବୃଦ୍ଧ ମହିଳା ଥିଲେ। ସେମାନଙ୍କ ମଧ୍ୟରେ ପ୍ରିୟାଂଶୁ ନାମକ ଏକ ପୁଅ ଥିଲା। ସେ ପ୍ରାୟ 10 କିମ୍ବା 11 ବର୍ଷ ବୟସର ଏବଂ ବେଲୁନ ବିକ୍ରି କରୁଥିଲେ। ଗୋଟିଏ ଦିନ ସେ ଦିନେଶ ଏବଂ ରୋହିଣୀଙ୍କ ଗାଡ଼ି ପାଖକୁ ଆସିଲେ। ରୋହିଣୀକୁ ଦେଖି ସେ କହିଲେ, ଆଣ୍ଟି, ଦୟାକରି ବେଲୁନ ନିଅ। ରୋହିଣୀ ହସି ପଚାରିଲେ, ମୁଁ ବେଲୁନ ନେଇ କ'ଣ କରିବି? ପ୍ରିୟାଂଶୁ ଉତ୍ତର ଦେଲେ, ତୁମର ପିଲାକୁ ଦେବ। ରୋହିଣୀ ହସି କହିଲେ, ମୋର ପିଲା ଏହି ଦୁନିଆକୁ ଆସିବା ପର୍ଯ୍ୟନ୍ତ ଏହି ବେଲୁନ ଫାଟିଯିବ। ସେ ଯେତେବେଳେ 6 ମାସର ଗର୍ଭବତୀ ଥିଲେ। ପ୍ରିୟାଂଶୁ କହିଲେ, ଆଣ୍ଟି, ଏହା ଫାଟିବ ନାହିଁ। ଯଦି ତୁମେ ଏହାକୁ ଛାଡ଼ିବ ନାହିଁ, ତେବେ ଏହା କେବେ ଫାଟିବ ନାହିଁ। ରୋହିଣୀ ତାଙ୍କ କଥାରେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ସେ କହିଲେ, ତୁମେ ଏକ ସୁନ୍ଦର ପିଲା। ଠିକ୍ ଅଛି, ମୋତେ ଏକ ବେଲୁନ ଦିଅ। ସେ ଦୁଇଟି ବେଲୁନ ନେଇଗଲେ ଏବଂ ସିଗ୍ନାଲ ସବୁଜ ହେବା ମାତ୍ରେ ସେମାନେ ଆଗକୁ ବଢ଼ିଲେ। କିଛି ଦିନ ପରେ ଯେତେବେଳେ ଗାଡ଼ିଟି ସେହି ସ୍ଥାନରେ ପୁଣି ଅଟକିଗଲା, ପ୍ରିୟାଂଶୁ ପୁଣି ଆସିଲା। କିନ୍ତୁ ଏଥର ସେ କଲମ ବିକ୍ରି କରୁଥିଲେ। ରୋହିଣୀ ଝରକା ତଳକୁ ଦେଖି କହିଲେ, କ'ଣ ହେଲା, ତୁମେ ଆଜି ବେଲୁନ ବିକ୍ରି କରୁନାହଁ? ପ୍ରିୟାଂଶୁ କହିଲେ, ଆଣ୍ଟି, ବେଲୁନ ଫାଟିଯିବ, ତୁମେ ଆଜି କଲମ କିଣିବା ଉଚିତ। 30 ଟଙ୍କାରେ 10ଟି କଲମ। ରୋହିଣୀଙ୍କୁ କଲମ ଦରକାର ନଥିଲା, କିନ୍ତୁ ସେ ସେଗୁଡ଼ିକୁ କିଣିଲେ। ଧୀରେ ଧୀରେ ରୋହିଣୀ ଏବଂ ପ୍ରିୟାଂଶୁ ମଧ୍ୟରେ ଏକ ପ୍ରେମପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିଲା। ସେ ଯେତେବେଳେ ସେହି ବାଟ ଦେଇ ଯାଉଥିଲେ, ସେ ତାଙ୍କଠାରୁ କିଛି କିଣି ଗୁପ୍ତରେ ତାଙ୍କୁ 100 କିମ୍ବା 200 ଟଙ୍କା ଦେଉଥିଲେ। ପିଲାଟିର ନିର୍ଦ୍ଦୋଷତା ଏବଂ ମିଠା କଥା ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। କିନ୍ତୁ ଗୋଟିଏ ଦିନ ଯେତେବେଳେ ସେମାନଙ୍କ ଗାଡ଼ି ଲାଲ ସିଗ୍ନାଲରେ ଅଟକିଲା, ପ୍ରିୟାଂଶୁ କେଉଁଠି ଦେଖାଗଲା ନାହିଁ। ରୋହିଣୀ ତାକୁ ଖୋଜିବାକୁ ଆରମ୍ଭ କଲେ, କାରଣ ସେ ଚାହୁଁଥିଲେ ଯେ ଗାଡ଼ି ଅଟକିବା ପରେ ସେ ତାଙ୍କ ସହ କଥା ହେଉ। କିନ୍ତୁ ଲାଲ ସିଗ୍ନାଲରେ ଗାଡ଼ି ଅଟକିବା ମାତ୍ରେ ପ୍ରିୟାଂଶୁ କେଉଁଠି ଦେଖାଗଲା ନାହିଁ। ଠିକ୍ ସେତିକିବେଳେ କିଛି ପିଲା ଦୌଡ଼ି ଆସି କହିଲେ, ମ୍ୟାଡ଼ାମ୍, ଆପଣ ପ୍ରିୟାଂଶୁଙ୍କୁ ଖୋଜୁଛନ୍ତି, ଠିକ୍ ନା? ରୋହିଣୀ ଉତ୍ତର ଦେଲେ, ହଁ, ପ୍ରିୟାଂଶୁ କେଉଁଠି? ସେମାନେ କହିଲେ, ପ୍ରିୟାଂଶୁ ଦୁର୍ଘଟଣାର ଶିକାର ହୋଇଛି। ଏହା ଶୁଣି ରୋହିଣୀ ଆଖିରେ ଲୁହ ଆସିଗଲା। ସେ ଭୟଭୀତ ହୋଇ କହିଲେ, ତୁମେ କ'ଣ କହୁଛ? ଏହା କିପରି ହେଲା? ଦୁର୍ଘଟଣା କେଉଁଠାରେ ଘଟିଲା? ପିଲାମାନେ ତାକୁ କହିଲେ ଯେ ସେ ଘରକୁ ଫେରୁଥିବା ସମୟରେ ଏକ ଗାଡ଼ି ତାକୁ ଧକ୍କା ଦେଇ ପଳାଇଲା। ପ୍ରିୟାଂଶୁ ଢାବାନଗରର ବସ୍ତିରେ ରହୁଥିଲା। ରୋହିଣୀ ପଚାରିଲେ, ସେ କିପରି ଅଛନ୍ତି? ପିଲାମାନେ କହିଲେ, ମୁଁ ଜାଣିନାହିଁ, କିନ୍ତୁ ତା ମୁଣ୍ଡ ଫାଟି ଯାଇଥିଲା। ଏହା ଶୁଣି ରୋହିଣୀ ପଚାରିଲେ, ତୁମେ ମୋତେ ତାଙ୍କ ଘରକୁ ନେଇପାରିବ କି? ସେମାନେ କହିଲେ, ହଁ ଆଣ୍ଟି, ସେ ମୋ ଘର ପାଖରେ ରହେ। ରୋହିଣୀ ଦିନେଶକୁ କହିଲେ, ଦିନେଶ, ମୋତେ ଏଠାରେ ଛାଡ଼ିଦିଅ, ମୁଁ ତାକୁ ଖୋଜିବାକୁ ଯିବି। ଦିନେଶ କହିଲେ, ଠିକ୍ ଅଛି, ତୁମେ ଯାଅ। ମୋତେ ମୋର ଦୋକାନ ଖୋଲିବାକୁ ପଡ଼ିବ। ଯାହା ହେଉନା କାହିଁକି, ମୋତେ ଫୋନ୍ କରିବ। ତାପରେ ଦିନେଶ ତାଙ୍କୁ ଛାଡ଼ିଦେଲେ। ରୋହିଣୀ ଏକ ପିଲାକୁ ସାଙ୍ଗରେ ନେଇ ଏକ ଅଟୋ ରିକ୍ସାରେ ପହଞ୍ଚିବା ପରେ ସେ ଜଣେ ବୃଦ୍ଧ ମହିଳାଙ୍କୁ ବାହାରେ ବସିଥିବା ଦେଖିଲେ। ତାଙ୍କୁ ଦେଖି ରୋହିଣୀ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ତାଙ୍କୁ ଭଲ ଭାବରେ ଜାଣିଥିଲେ। ବୃଦ୍ଧା ମହିଳା ତାଙ୍କୁ ଚିହ୍ନିପାରିଲେ ଏବଂ କାନ୍ଦି ପକାଇଲେ।
ସେ କହିଲେ, ମୁଁ ତୁମର ପୁଅକୁ ବଞ୍ଚାଇ ପାରିଲି ନାହିଁ। ଏହା ଶୁଣି ରୋହିଣୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସେ କ'ଣ ମୋ ପୁଅ ପ୍ରିୟାଂଶୁ? ମହିଳା ଜଣକ ଉତ୍ତର ଦେଲେ, ହଁ, ସେ ତୁମର ପୁଅ ଥିଲା। ଏହା ଶୁଣି ରୋହିଣୀ ଛାତି ପିଟି କାନ୍ଦିବାକୁ ଲାଗିଲେ। ସେ କହିଲେ, ମୋ ପୁଅ 8 ବର୍ଷ ପରେ ମୋତେ ଭେଟିଲା ଏବଂ ମୁଁ ତାକୁ ଏହି ଅବସ୍ଥାରେ ଚିହ୍ନି ପାରିଲି ନାହିଁ। ମୁଁ କେତେ ଦୁର୍ଭାଗ୍ୟବାନ। ସେ ପଚାରିଲେ, ସେ କେଉଁଠି? ସେ କିପରି ଅଛି? ମୁଁ ତାକୁ ଦେଖିବାକୁ ଚାହୁଁଛି। ପାଖରେ ଥିବା ମହିଳାମାନେ ପଚାରିଲେ, ଏହି ମହିଳା କିଏ? ତାପରେ ପ୍ରିୟାଂଶୁର ଜେଜେମା କହିଲେ, ଓ, ଏ ତା ମା। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଏହା ବିଶ୍ୱାସ କରିପାରିଲେ ନାହିଁ, କାରଣ ସେମାନେ କାହାଣୀ ଜାଣିନଥିଲେ। ରୋହିଣୀ ଜୋରରେ କାନ୍ଦୁଥିଲେ, ପ୍ରିୟାଂଶୁ ପ୍ରିୟାଂଶୁ ବୋଲି ଡାକୁଥିଲେ। ତେଣୁ ବନ୍ଧୁଗଣ, ଏହି କାହାଣୀର ସତ୍ୟତା ବୁଝିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ରୋହିଣୀ ଯେତେବେଳେ ସେ 18 ବର୍ଷ ବୟସର ଥିଲେ, ସେ ଆଲୋକ ନାମକ ପୁଅକୁ ପ୍ରେମ କରିଥିଲେ। ସେମାନେ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ରୋହିଣୀଙ୍କ ପରିବାର ସେମାନଙ୍କ ସମ୍ପର୍କ ବିରୁଦ୍ଧରେ ଥିଲେ। ସେମାନେ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ରୋହିଣୀ ଶେଷରେ ସେ ଆଲୋକଙ୍କୁ ବିବାହ କଲେ ଏବଂ ତାଙ୍କ ସହିତ ରହିବା ଆରମ୍ଭ କଲେ। ଗୋଟିଏ ବର୍ଷ ପରେ ସେମାନଙ୍କର ଏକ ପୁଅ ହେଲା, ଯାହାର ନାମ ସେମାନେ ପ୍ରିୟାଂଶୁ ରଖିଲେ। କିନ୍ତୁ ବିବାହର ଗୋଟିଏ ବର୍ଷ ପରେ ରୋହିଣୀ ଅନୁଭବ କଲେ ଯେ ଆଲୋକଙ୍କୁ ବିବାହ କରିବା ଏକ ବଡ଼ ଭୁଲ ଥିଲା। ଆଲୋକ ଗ୍ୟାଙ୍ଗଷ୍ଟରମାନଙ୍କ ସହିତ ଜଡ଼ିତ ଥିଲା। ଗୋଟିଏ ଦିନ ଯେତେବେଳେ ରୋହିଣୀ ତାଙ୍କ ସହିତ ଯୁକ୍ତି କରି ବୁଝାଇବାକୁ ଚେଷ୍ଟା କଲେ, ସେ ଆଉ ସେହି କାମ କରିବାକୁ ମନା କରିଦେଲେ ଏବଂ ତାପରେ ଗୋଟିଏ ଦିନ ତାଙ୍କ ଶତ୍ରୁମାନେ ଆଲୋକଙ୍କୁ ହତ୍ୟା କରିଦେଲେ। ରୋହିଣୀ ପୂର୍ବରୁ ଜାଣିସାରିଥିଲେ ଯେ ଏପରି କିଛି ହୋଇପାରେ। ସେ ଭାବିଥିଲେ, ଏବେ ମୋର ପୁଅ ଅଛି, ମୁଁ ତା ସହିତ ମୋ ଜୀବନ ବିତାଇବି। କିନ୍ତୁ ତାଙ୍କ ବିବାହ ପରେ ତାଙ୍କ ବାପା ମା, ଯେଉଁମାନେ ତାଙ୍କ ସହିତ ଆଦୌ କଥା ହୋଇନଥିଲେ, ଫେରି ଆସି ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ସେମାନେ କହିଲେ, ଝିଅ, ଯାହା ଘଟିଥିଲା ତାହା ଭୁଲିଯା। ତୁ ଏବେ ବି ଛୋଟ ଅଛୁ। ଆମେ ତୁମକୁ ପୁଣି ବିବାହ କରିବୁ। କିନ୍ତୁ ସେମାନେ ସର୍ତ୍ତ ରଖିଥିଲେ ଯେ ପ୍ରିୟାଂଶୁକୁ ଭୁଲିଯିବା ଉଚିତ। ରୋହିଣୀ କହିଲେ, ମୁଁ ମୋ ପୁଅକୁ ଛାଡ଼ିପାରିବି ନାହିଁ। କିନ୍ତୁ ତାଙ୍କ ବାପା ମା କହିଲେ, ଯଦି ଏହି ପିଲା ତୋ ସହିତ ରହେ, ତେବେ ତୋତେ କିଏ ବିବାହ କରିବ? ପ୍ରିୟାଂଶୁର ଜେଜେମା ମଧ୍ୟ କହିଲେ, ତୁ ବିବାହ କର, ଆମେ ଏହି ପିଲାକୁ ଲାଳନ ପାଳନ କରିବୁ, ସେ ଆମର ରକ୍ତ। ବହୁତ ବିଚାର ବିମର୍ଶ ପରେ ରୋହିଣୀ ପ୍ରିୟାଂଶୁକୁ ଛାଡ଼ି ତାଙ୍କ ବାପା ମାଙ୍କ ସହିତ ଚାଲିଗଲେ। ସେ ଯିବା ସମୟରେ ସେ ବହୁତ କାନ୍ଦିଲେ। ତାଙ୍କ ପାଖରେ ଥିବା ଲୋକମାନେ ମଧ୍ୟ କାନ୍ଦୁଥିଲେ। ତାଙ୍କ ବାପା ମା ତାଙ୍କ ପାଇଁ ଏକ ଭଲ ପୁଅ ଦିନେଶକୁ ବାଛିଥିଲେ। ଦିନେଶଙ୍କୁ ଭେଟିବା ପରେ ସମ୍ପର୍କ ଚୂଡ଼ାନ୍ତ ହୋଇଥିଲା ଏବଂ ବିବାହ ହୋଇଥିଲା। ତଥାପି ରୋହିଣୀଙ୍କର ଅତୀତକୁ ଦିନେଶଙ୍କ ପରିବାରଠାରୁ ଲୁଚାଇ ରଖାଯାଇଥିଲା। ସେମାନଙ୍କୁ କୁହାଗଲା ଯେ ରୋହିଣୀ ଅବିବାହିତ। ଦିନେଶ ବାହାରେ ରହୁଥିଲେ। ତାଙ୍କ ପରିବାର ଶିକ୍ଷିତ ଥିଲେ। ଦିନେଶ ରୋହିଣୀଙ୍କୁ ବିବାହ କରି ବହୁତ ଖୁସି ଥିଲେ, କାରଣ ସେ ବହୁତ ସୁନ୍ଦର ଥିଲେ ଏବଂ ଜୀବନର କଷ୍ଟ ତାଙ୍କୁ ପରିପକ୍ୱ କରିଥିଲା। ଦିନେଶ ତାଙ୍କୁ ବହୁତ ଭଲ ପାଉଥିଲେ। ବିବାହ ପରେ ସେମାନେ ଅନ୍ୟ ସହରର ଏକ ଫ୍ଲାଟକୁ ଚାଲିଗଲେ। ଦିନେଶ ନେହେରୁ ପ୍ଲେସ୍ରେ ଏକ ଲାପଟପ୍ ଦୋକାନ କରିଥିଲେ। ରୋହିଣୀ ତାଙ୍କ ସହିତ ଦୋକାନରେ ଯୋଗ ଦେଉଥିଲେ। ସେମାନଙ୍କର କିଛି କର୍ମଚାରୀ ଏବଂ ଭଲ ରୋଜଗାର ଥିଲା। କିନ୍ତୁ ରୋହିଣୀଙ୍କ ଜୀବନ ଭଲ ଚାଲିଥିବା ବେଳେ ତାଙ୍କ ପୁଅ ପ୍ରିୟାଂଶୁ ଉପରେ ଝଡ଼ ଆସିଥିଲା। ପ୍ରିୟାଂଶୁର ଜେଜେବାପାଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ପରିବାର ସଦସ୍ୟମାନେ କହିବାକୁ ଲାଗିଲେ, ଏହି ପିଲାର ମା ତାକୁ ଛାଡ଼ି ଚାଲିଗଲେ, ତୁମେ ତାକୁ କାହିଁକି ରଖିଛ? ତାକୁ ଏକ ଅନାଥାଳୟକୁ ଦିଅ। କିନ୍ତୁ ପ୍ରିୟାଂଶୁର ଜେଜେମା ସିଧା ମନା କରିଦେଲେ। ସେ କହିଲେ, ନା, ଏ ମୋର ଆଲୋକ, ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ଏହି ପ୍ରସଙ୍ଗକୁ ନେଇ ପରିବାରରେ ପ୍ରତିଦିନ ଝଗଡ଼ା କରିବାକୁ ଲାଗିଲେ। ଗୋଟିଏ ଦିନ ପ୍ରିୟାଂଶୁର ପିଉସୀ, ତାଙ୍କ ବାପାଙ୍କ ଭଉଣୀ, ଆସି ଦେଖିଲେ ଯେ ପିଲାଟି ବହୁତ ଅସୁବିଧାରେ ପଡ଼ୁଛି। ସେ ତାଙ୍କ ମାଆଙ୍କୁ କହିଲେ, ମା, ଯଦି ଏତେ କଷ୍ଟ ହେଉଛି ତେବେ ମୋତେ ପିଲାଟିକୁ ଦିଅ। ମୋର ଦୁଇଟି ପୁଅ ଅଛି, ମୁଁ ତାକୁ ଦିଲ୍ଲୀକୁ ନେଇଯିବି। କିନ୍ତୁ ତାଙ୍କ ଜେଜେମା କହିଲେ, ନା, ମୁଁ କାହାକୁ ବିଶ୍ୱାସ କରେ ନାହିଁ, ସେ ମୋ ସହିତ ରହିବ। ତାପରେ ତାଙ୍କ ଜେଜେମା ବସ୍ତିରେ ରହୁଥିଲେ। ସେ ଏଠାରେ ସେଠାରେ ଶ୍ରମିକ ଭାବରେ କାମ କରୁଥିଲେ। ସମୟ ଧୀରେ ଧୀରେ ବିତିଗଲା। ଯେତେବେଳେ ପ୍ରିୟାଂଶୁ 8 ବର୍ଷର ଥିଲେ, ସେ ପ୍ରତିଦିନ କିଛି ପୁଅଙ୍କୁ ଟଙ୍କା ରୋଜଗାର କରୁଥିବା ଦେଖିଲେ। ସେ ସେମାନଙ୍କୁ ପଚାରିଲେ, ତୁମେ ଟଙ୍କା କେଉଁଠାରୁ ପାଅ? ସେମାନେ କହିଲେ, ଆମେ ରାସ୍ତାରେ ଲାଲ ସଂକେତ ପାଖକୁ ଯାଉ ଏବଂ ଗାଡ଼ିଗୁଡ଼ିକୁ ଅଟକିଥାଏ, ସେମାନଙ୍କୁ ଟଙ୍କା ମାଗୁ।
ପ୍ରିୟାଂଶୁ ମଧ୍ୟ ଏହି ବିଷୟରେ ଚିନ୍ତା କରୁଥିଲେ। ଏହି ସମୟରେ ତାଙ୍କ ଜେଜେମାଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା ଏବଂ ତାଙ୍କ ଦାଦା ଜଣେ ମଦ୍ୟପ ଥିଲେ। ସେମାନେ ପ୍ରତିଦିନ ଝଗଡ଼ା କରୁଥିଲେ। ପ୍ରିୟାଂଶୁ ପିଲାମାନଙ୍କୁ କହିଥିଲେ, ମୁଁ ତୁମ ସହିତ ଯିବି। କିନ୍ତୁ ତାଙ୍କ ଜେଜେମା ମନା କରିଦେଲେ। ସେ କହିଲେ, ଭିକ୍ଷା ମାଗିବା ଖରାପ, ତୁ ଯିବା ଉଚିତ ନୁହେଁ। ଉତ୍ତର ଦେଲେ ଜେଜେମା, ମୁଁ ଭିକ୍ଷା ମାଗିବି ନାହିଁ। କିଛି ପିଲା ଜିନିଷ ବିକ୍ରି କରନ୍ତି, ମୁଁ ମଧ୍ୟ ବେଲୁନ ବିକ୍ରି କରିବି। ତେଣୁ ସେ ବେଲୁନ କିଣି ନେହେରୁ ପ୍ଲେସ୍ରେ ରେଡ୍ ସିଗ୍ନାଲରେ ବିକ୍ରି କରିବା ଆରମ୍ଭ କଲେ। କେତେବେଳେ ସେ ପାନପତ୍ର, କେତେବେଳେ ସେ ଗୋଲାପ ଫୁଲ ବିକ୍ରି କରୁଥିଲେ। ଏହି ସମୟରେ ସେ ରୋହିଣୀଙ୍କ ସହିତ ସାକ୍ଷାତ କରିଥିଲେ। ରୋହିଣୀଙ୍କ ପୁଅକୁ ବହୁତ ମନେ ପଡ଼ୁଥିଲା। ସେ ଏକା କାନ୍ଦିଥିଲେ, କିନ୍ତୁ କାହାକୁ କିଛି କହିନଥିଲେ। ତାଙ୍କ ବାପା ମା ତାଙ୍କୁ କହିଥିଲେ ଯେ କେବେ ବି ପ୍ରିୟାଂଶୁର ନାମ ନ ନେବାକୁ, ନଚେତ୍ ସମସ୍ତେ ଜାଣିପାରିବେ। ତେଣୁ ସେ ତାଙ୍କ ପୁଅର ସ୍ମୃତିରେ ତାଙ୍କ ହୃଦୟକୁ ପୂର୍ଣ୍ଣ ରଖିଥିଲେ। ସେ ଜାଣିନଥିଲେ ଯେ ପ୍ରିୟାଂଶୁ କେଉଁଠି ଅଛି। ଯେତେବେଳେ ସେ ତାଙ୍କ ବାପା ମାଙ୍କ ଘରକୁ ଯାଉଥିଲେ, ସେ କେବଳ ଜାଣିପାରୁଥିଲେ ଯେ ପ୍ରିୟାଂଶୁ ତାଙ୍କ ଜେଜେମାଙ୍କ ସହିତ ଯାଇଛନ୍ତି। ତେଣୁ ତାଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ପ୍ରିୟାଂଶୁର ଜେଜେମା ତାଙ୍କୁ ପ୍ରେମ ବୋଲି ଡାକୁଥିଲେ, କାରଣ ତାଙ୍କ ପୁଅ ଆଲୋକର ନାମ ମଧ୍ୟ ପ୍ରେମ ଥିଲା। ତେଣୁ ପ୍ରିୟାଂଶୁ ତାଙ୍କ ମାଆଙ୍କ ସମ୍ମୁଖରେ ଜିନିଷପତ୍ର ବିକ୍ରୟ କରି ଚାଲିଥିଲେ, କିନ୍ତୁ ରୋହିଣୀ ତାଙ୍କୁ ଚିହ୍ନିପାରିଲେ ନାହିଁ। 8 ବର୍ଷ ମଧ୍ୟରେ ସେ ବଡ଼ ହୋଇଗଲା। ରୋହିଣୀ ତାଙ୍କୁ ତାଙ୍କ ନାମ ଏବଂ ସେ କେଉଁଠି ରହୁଥିଲେ ପଚାରିଥିଲେ। ପ୍ରିୟାଂଶୁ କହିଥିଲେ, ମୁଁ ମୋ ଜେଜେମାଙ୍କ ସହିତ ରହେ। ତଥାପି ରୋହିଣୀ ତାଙ୍କୁ ଚିହ୍ନିପାରିଲେ ନାହିଁ। କିନ୍ତୁ ଯେଉଁଦିନ ସେ ବସ୍ତିରେ ପହଞ୍ଚି ତାଙ୍କ ଜେଜେମାଙ୍କୁ ଦେଖିଲେ, ତାଙ୍କର ସନ୍ଦେହ ହୋଇଥିଲା, ଏହା କ'ଣ ମୋ ପୁଅ? ତାଙ୍କ ଜେଜେମା ତାଙ୍କୁ ଚିହ୍ନିପାରିଲେ ଏବଂ କହିଲେ, ହଁ, ଏହା ତୁମର ପୁଅ ପ୍ରିୟାଂଶୁ। ସେ ଏକ ଦୁର୍ଘଟଣାର ଶିକାର ହୋଇଛି। ଏହା ଶୁଣି ରୋହିଣୀ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ସେ ପଚାରିଲେ, ସେ କେଉଁଠି? ମୋତେ ତା ପାଖକୁ ନେଇଯାଅ। ଜେଜେମା ତାଙ୍କୁ କହିଲେ ଯେ ତାକୁ ଡାକ୍ତରଖାନା ନିଆଯାଇଛି, ସେ ଗୁରୁତର ଆହତ ହୋଇଥିଲା। ପାଖରେ ଥିବା କିଛି ମହିଳା କହିଲେ, ଆସ ଭଉଣୀ, ଆସ, ଆମେ ତୁମକୁ ହସ୍ପିଟାଲ ନେଇଯିବୁ। ସେମାନେ ତାକୁ ଡାକ୍ତରଖାନା ନେଇଗଲେ। ଡାକ୍ତରଖାନାରେ ତାଙ୍କର ପିଉସୀ ତାକୁ ଦେଖି କାନ୍ଦିବାକୁ ଲାଗିଲେ। ସେ କହିଲେ, ତାର ଅବସ୍ଥା ବହୁତ ଖରାପ। ଡାକ୍ତରମାନେ କହୁଛନ୍ତି ଯେ ବଞ୍ଚିବାର ଆଶା କମ୍ ଅଛି। ରୋହିଣୀ କହିଲେ, ଏହା ହୋଇପାରିବ ନାହିଁ। ପ୍ରାର୍ଥନା କର ଯେ ସେ ମୋତେ ଛାଡ଼ି ନଯାଉ। 4-5 ଘଣ୍ଟା ପରେ ମଧ୍ୟ କୌଣସି ଖବର ମିଳିଲା ନାହିଁ। ପ୍ରିୟାଂଶୁ ଆଇସିୟୁରେ ଥିଲା। ଏହି ସମୟରେ ଦିନେଶ ବାରମ୍ବାର ଫୋନ୍ କରି ଚାଲିଥିଲେ। ରୋହିଣୀ ଫୋନ୍ ଉଠାଇ କହିଲେ, ପିଲାଟିର ବଞ୍ଚିବାର କୌଣସି ଆଶା ନାହିଁ। ମୁଁ ଦୁଃଖିତ, ମୁଁ ଆଜି ଆସିପାରିବି ନାହିଁ। ଦିନେଶ ଆଶ୍ଚର୍ଯ୍ୟ ହୋଇ କହିଲା, ତୁମେ କ'ଣ କହୁଛ? ତୁମେ ହସ୍ପିଟାଲରେ ପହଞ୍ଚିଛ? ତାଙ୍କ ବାପା ମା ସେଠାରେ ଅଛନ୍ତି, ସେମାନେ ତାହାର ଯତ୍ନ ନେବେ। କିନ୍ତୁ ରୋହିଣୀ ତାଙ୍କୁ କିପରି କହିପାରିବେ ଯେ ପୁଅଟି ତାଙ୍କର ନିଜ ପୁଅ? ସେ କହିଲେ, ଦିନେଶ, ମୁଁ ଏବେ କଥା ହୋଇପାରୁନାହିଁ, ଏବଂ ତାପରେ ଫୋନ୍ କାଟିଦେଲେ। 2 ଦିନ ପରେ ତୃତୀୟ ଦିନ ଡାକ୍ତର କହିଲେ ଯେ ଯଦି ସେ ଚେତା ଫେରି ପାଇବ ତେବେ ସେ ଠିକ୍ ହୋଇଯିବ, ନଚେତ୍ କିଛି କହିହେବ ନାହିଁ। ତୃତୀୟ ଦିନ ଡାକ୍ତର ଶୁଭ ଖବର ଦେଲେ, ପିଲାଟି ଚେତା ଫେରି ପାଇଛି, ଏବେ ତୁମେ ତାଙ୍କୁ ଭେଟିପାରିବ। ଏହା ଶୁଣି ସମସ୍ତେ ପରସ୍ପରକୁ କୁଣ୍ଢାଇ କାନ୍ଦିଲେ। ରୋହିଣୀ ଦୌଡ଼ି ଆସି ଦେଖିଲେ ପ୍ରିୟାଂଶୁର ଆଖି ଖୋଲିଗଲା। ସେ କହିଲେ, ଆଣ୍ଟି, ତୁମେ ଆସିଛ? ରୋହିଣୀ ଭାବପ୍ରବଣ ହୋଇ କହିଲା, ପୁଅ, ମୁଁ ଆଣ୍ଟି ନୁହେଁ, ମୁଁ ତୁମର ମା। ସେ ପ୍ରିୟାଂଶୁଙ୍କୁ ଚୁମ୍ବନ ଦେଲେ ଏବଂ ତାଙ୍କୁ କୁଣ୍ଢେଇ ପକାଇଲେ। ଡାକ୍ତର ସେମାନଙ୍କୁ ଅଧିକ କଥା ନ ହେବାକୁ କହିଥିଲେ। ପିଲାଟି ଚେତା ଫେରି ପାଇଛି, ଏବେ ଚିନ୍ତା କର ନାହିଁ। 3 ଦିନ ପର୍ଯ୍ୟନ୍ତ ରୋହିଣୀ ଦିନେଶକୁ ଫୋନ୍ କରିନଥିଲେ କିମ୍ବା ସେ ତାଙ୍କ ଫୋନ୍ ମଧ୍ୟ ଚାଲୁ କରିନଥିଲେ। ଦିନେଶ ବିଚଳିତ ହୋଇ ବସ୍ତି ଯାଇ ସମ୍ପୂର୍ଣ୍ଣ କାହାଣୀ ଜାଣିଲା। ହସ୍ପିଟାଲରେ ସେ ରୋହିଣୀଙ୍କୁ କହିଲେ, ତୁମେ ଆମ ସହିତ ବିଶ୍ୱାସଘାତକତା କରିଛ, ଆମର ସମ୍ପର୍କ ଶେଷ। ରୋହିଣୀ କିଛି କହିପାରିଲା ନାହିଁ। ସେ ମୁଣ୍ଡ ନୁଆଇଁ ଶୁଣିଲା। ଦିନେଶ ଚାଲିଗଲେ। ରୋହିଣୀଙ୍କର କେବଳ ଗୋଟିଏ ସାନ୍ତ୍ୱନା ଥିଲା, ପ୍ରିୟାଂଶୁର ଜୀବନ ରକ୍ଷା ପାଇଗଲା। ଗୋଟିଏ ସପ୍ତାହ ପରେ ଡାକ୍ତର ପ୍ରିୟାଂଶୁକୁ ଡିସଚାର୍ଜ କଲେ। ରୋହିଣୀ ତାଙ୍କୁ ସେହି ବସ୍ତିକୁ ଆଣି ତାଙ୍କର ଯତ୍ନ ନେବା ଆରମ୍ଭ କଲେ। ସେତେବେଳେ ସେ ଦିନେଶଙ୍କୁ ଫୋନ୍ କଲେ। ସେ ଦେଖିଲେ ଯେ ତାଙ୍କ ନମ୍ବର ବ୍ଲକ୍ ହୋଇଯାଇଛି। 10 ଦିନ ପରେ ଦିନେଶ ତାଙ୍କ ମା ଏବଂ ଭଉଣୀଙ୍କ ସହିତ ବସ୍ତିରେ ପହଞ୍ଚିଲେ। ସେମାନଙ୍କୁ ଦେଖି ରୋହିଣୀ କାନ୍ଦି ପକାଇଲେ। ତାଙ୍କ ଶାଶୁ କହିଲେ, କାନ୍ଦ ନାହିଁ ଝିଅ, ଚାଲ ଘରକୁ ଯିବା। ରୋହିଣୀ ଉତ୍ତର ଦେଲେ, ନା, ମୁଁ ଏବେ ମୋ ପୁଅକୁ ଛାଡ଼ିବି ନାହିଁ। ସେ କହିଲେ, ତୁମକୁ ଛାଡ଼ିବାକୁ କିଏ କହିଲା?
ତୁମ ପୁଅ, ତାଙ୍କ ଜେଜେମା ସମସ୍ତେ ତୁମ ସହିତ ଆସିବେ। ଦିନେଶ ଉତ୍ତର ଦେଲା, ଆସ, ମୁଁ ମଧ୍ୟ ତୁମ ବିନା ରହିପାରିବି ନାହିଁ। ଏବଂ ତାପରେ ସେମାନେ ସମସ୍ତେ ଏକାଠି ଚାଲିଗଲେ। ରୋହିଣୀ ସେତେବେଳେ 6 ମାସର ଗର୍ଭବତୀ ଥିଲେ। 3 ମାସ ପରେ ସେ ଏକ ପୁଅକୁ ଜନ୍ମ ଦେଇଥିଲେ। 2 କିମ୍ବା 3 ବର୍ଷ ପରେ ପୁଣି ସେମାନଙ୍କର ଆଉ ଗୋଟିଏ ଝିଅ ହୋଇଥିଲା। ଆଜି ସେମାନେ ସମସ୍ତେ ଏକ ଖୁସିର ଜୀବନ ବିତାନ୍ତି। ପ୍ରିୟାଂଶୁ, ରୋହିଣୀ ଏବଂ ସେମାନଙ୍କର ସାନ ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି। ତେଣୁ ପ୍ରିୟ ବନ୍ଧୁଗଣ, କୌଣସି ପିଲାକୁ ତା ମାଆଠାରୁ ଅଲଗା କରାଯିବା ଉଚିତ ନୁହେଁ ଏବଂ ଆଜିର କାହାଣୀ ସେହିଠାରେ ଶେଷ ହୁଏ। ଯଦି ଏହି କାହାଣୀଟି ଆପଣ ଉପଭୋଗ କରିଛନ୍ତି, ଦୟାକରି ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ଏହି କାହାଣୀଟି କେବଳ ମନୋରଞ୍ଜନ ଏବଂ ଶିକ୍ଷାଗତ ଉଦ୍ଦେଶ୍ୟରେ। ଏଥିରେ ଦର୍ଶାଯାଇଥିବା ସମସ୍ତ ଚରିତ୍ର, ଘଟଣା ଏବଂ ସଂଳାପ କାଳ୍ପନିକ। ଏହାର କୌଣସି ପ୍ରକୃତି ବ୍ୟକ୍ତି, ସଂଗଠନ କିମ୍ବା ଘଟଣା ସହିତ କୌଣସି ସମ୍ପର୍କ ନାହିଁ। ଦୟାକରି ଏହାକୁ ଏକ କାହାଣୀ ଭାବରେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଆମେ କାହାର ଭାବନାକୁ ଆଘାତ ଦେବାକୁ ଚାହୁଁନାହୁଁ। ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।